ହୃଦରୋଗରେ ଚାଲିଗଲେ ହୃଦରୋଗ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ ତଥା ରାଜ୍ୟ ସରକାରଙ୍କର ପୂର୍ବତନ ସ୍ୱାସ୍ଥ୍ୟ ସଚିବ ଡାକ୍ତର ପ୍ରମୋଦ ଆଚାର୍ଯ୍ୟଙ୍କର ପରଲୋକ ହୋଇଛି। ଭୋର 4ଟା 45 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତର ଆଚାର୍ଯ୍ୟ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ରୋଗୀଙ୍କ ସେବା କରୁଥିଲେ। ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଭାବେ ସେ ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ପୁଅ ଆମେରିକାରେ ଥିବାବେଳେ ସେ ଆସିବା ପର୍ଯ୍ୟନ୍ତ ତାଙ୍କ ମର ଶରୀରକୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ହୃଦରୋଗରେ ଚାଲିଗଲେ ହୃଦରୋଗ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ ତଥା ରାଜ୍ୟ ସରକାରଙ୍କର ପୂର୍ବତନ ସ୍ୱାସ୍ଥ୍ୟ ସଚିବ ଡାକ୍ତର ପ୍ରମୋଦ ଆଚାର୍ଯ୍ୟଙ୍କର ପରଲୋକ ହୋଇଛି। ଭୋର 4ଟା 45 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତର ଆଚାର୍ଯ୍ୟ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ରୋଗୀଙ୍କ ସେବା କରୁଥିଲେ। ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଭାବେ ସେ ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ପୁଅ ଆମେରିକାରେ ଥିବାବେଳେ ସେ ଆସିବା ପର୍ଯ୍ୟନ୍ତ ତାଙ୍କ ମର ଶରୀରକୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।